ଆଜ୍ଞା, ସବେ ଜାନିଛୁ କାହୁଁ କେତେ ବର୍ଷୁ ବରଗଡ଼ରେ ଧନୁଯାତ୍ରା ମହୋତ୍ସବ ହେଇ ଆସୁଛେ। ଜିଲ୍ଲା ପ୍ରଶାସନ ଯାତ୍ରାକେ ବାତିଲ କରିଛେ। ଆପଣଙ୍କୁ ଜଣାବାର ଲାଗି ଚାହିଁମୁ ଯେ ଇ ଯାତ୍ରାଟା ପଶ୍ଚିମ ଓଡ଼ିଶା ତଥା ବରଗଡ଼ର ଭାବେକ ସାଙ୍ଗେ ଜଡ଼ିତ ଅଛି। ଯାତ୍ରାର ପ୍ରାୟ 100ନୁ ବେଶୀ କଳାକାର ସାମିଲ ହେବାର ସାଙ୍ଗେ ପାଉଥିବାର ପଇସା ଦେଇ ତାଙ୍କର କୁଟୁମ୍ବ ପୋଷିଥିସନ୍, ଯେନ୍ଟାକି ଇ ଲକଡାଉନ ଟାଇମ୍ରେ ତାଙ୍କର ଜୀବନ ଜୀବିକା କେତେ ନି କେତେ ପ୍ରଭାବିତ ହେଇଛି। ସବୁ ଜିନିଷକେ ଦେଖିକରି ଆମେ ପ୍ରଶାସନ ସାମ୍ନାକେ ଆଣବାର ଲାଗି ଚାହିଁମୁ ଯେ କୋଭିଡ ନିୟମକେ ମାନିକରି ବିନା ଦର୍ଶକ ଆଉ ବିନା ମୀନା ବଜାର ଦି ଧନୁଯାତ୍ରାକେ ଡିଜିଟାଲ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ କରି ହେତା। ଇତାର ଦ୍ୱାରା ଲୋକମାନେ ଘରେ ସୁରକ୍ଷିତ ବି ରହିତେ ଆଉ ଧନୁଯାତ୍ରାର ମଜା ବି ନେଇପାରତେ। ଅଞ୍ଚଳର କଳାକାରମାନେ ବି କିଛି ଆର୍ଥିକ ସହାୟତା ପାଇପାରିବେ। ଲୋକଙ୍କର କଳା ସଂସ୍କୃତି ଉପରେ ଯେନ୍ ଭାବ ଜଡ଼ିତ ଅଛେ, ସେଟା ଆର୍ ମଜବୁତ ହେବା। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଯେନ୍ଟାକି ଆମେ WM କହୁଛୁ, ଆପଣଙ୍କୁ ବିଶେଷ ଅନୁରୋଧ କରୁଛୁ ଯେ ଉପରର ବିଷୟଟି ଚିନ୍ତା କରିକି କେନ୍ତା କରି କଳାକାରର ମୁହେଁ ସବୁବେଳେ ହସିଟେ ରହୁଥିବା ସେଟା ବିଚାର କରିବେ। ଆପଣଙ୍କର ନିଜର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।